ମନୋଜ ଦାସ ଏହି ଶଙ୍ଖାରୀ ଭୂମିରେ ଜନ୍ମ ହେଇ ଏ ଶଙ୍ଖାରୀ ଭୂମିକି ଧନ୍ୟ କରିନାହାନ୍ତି, ଗାଁ ମାଟିକି ଧନ୍ୟ କରିନାହାନ୍ତି, ସମଗ୍ର ଉତ୍କଳ ଏବଂ ଭାରତ ଭୂମିକି ଧନ୍ୟ କରିଛନ୍ତି। କାରଣ ତାଙ୍କର ଯେଉଁ କାଳଜୟୀ ଲେଖା ସମଗ୍ର ଭାରତୀୟ ଅସ୍ମିତା ଆଉ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରିଛି। କାରଣ ସେ ଉଭୟ ଓଡ଼ିଆ ମାତୃଭାଷାରେ ଏବଂ ଇଂରାଜୀରେ ଯେଉଁ ସୃଷ୍ଟି ଗୁଡ଼ିକର ଛାଡ଼ି ଯାଇଛନ୍ତି କଥା ଓ କାହାଣୀ, ସେଥିରେ ଭାରତୀୟ ଅସ୍ମିତାର ପରିଚୟ ତା ଭିତରେ ସମସ୍ତେ ପାଇପାରିଥାନ୍ତି। ବିଶେଷ କରି ଭାରତ ବାହାରେ ଯେଉଁ ସବୁ ବିଦେଶୀ ଭାଷାରେ ଅନୁଦିତ ହେଇଛି ଭାରତର ବିଶିଷ୍ଟ ଲେଖକମାନଙ୍କ ଭିତରେ, ଏଇ ଅଳ୍ପ କେତେ ମାସ ତଳେ ଭାରତର ମାନ୍ୟବର ଯେଉଁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସେ ଭାରତର 10 ଜଣ ବିଶିଷ୍ଟ ଲେଖକଙ୍କ ଲେଖାକୁ ବିଶ୍ୱର 10ଟି ଭାଷାରେ ଅନୁଦିତ କରିବା ପାଇଁ ପ୍ରସ୍ତାବ ରଖିଲେ ଏବଂ ତାହା ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଯେଉଁ ମନୋନୀତ ହେଲା, ଭାରତବର୍ଷର ଓଡ଼ିଶାର ଏକମାତ୍ର ଲେଖକ ମନୋଜ ଦାସଙ୍କର ଯେଉଁ କଥା ଓ କାହାଣୀ, ଯେଉଁଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ତାହା 10ଟି ବିଦେଶୀ ଭାଷାରେ, ଚାଇନିଜ୍, ଫ୍ରାନ୍ସ ଇତ୍ୟାଦି ଭାଷାରେ ଅନୁଦିତ ହେଇଛି।
ମନୋଜ ଦାସଙ୍କର ଯେଉଁ ପଦ୍ମଭୂଷଣ ମନୋଜ ଦାସଙ୍କର ସ୍ମୃତି ସଭା କରାଗଲା, ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାସ୍ତବରେ ଏ ଜାଗାରେ ଯେଉଁ ମନ୍ମଥ ଏବଂ ମନୋଜ ସ୍ମାରକୀ ପୀଠ କରାଗଲା, ଏହାର ପରବର୍ତ୍ତୀ କ'ଣ କାର୍ଯ୍ୟ ରହିବ ସାହିତ୍ୟ ଏକାଡେମୀ ପକ୍ଷରୁ?
ଓଡ଼ିଶା ସରକାରଙ୍କର ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ଯେ ଓଡ଼ିଶାର ଜଣେ ସାହିତ୍ୟିକ, ଜଣେ ଐତିହାସିକ, ମନୋଜ ବାବୁ ଜଣେ ସାହିତ୍ୟିକ ଏବଂ ମନ୍ମଥ ବାବୁ ଜଣେ ବଡ଼ ଐତିହାସିକ, ଭାରତବର୍ଷ କେବଳ ନୁହେଁ ପୃଥିବୀ ପ୍ରସିଦ୍ଧ। ଏଇ ଦୁଇ ଭାଇଙ୍କ ନାମରେ ଏଇ ଯେଉଁ ମନ୍ମଥ ମନୋଜ ସ୍ମୃତିପୀଠ ଏଠି କରାହେଉଛି, ଏଇଟା ଗୋଟେ ଓଡ଼ିଶା ସରକାରର ବହୁତ ବଡ଼ ବଦାନ୍ୟତା ଏବଂ ଇଚ୍ଛାଶକ୍ତିର ପ୍ରତିଫଳନ ଯେ ଦୁଇ ଜଣଙ୍କ ନାଁରେ ସେ ଗୋଟେ ସ୍ମୃତିପୀଠ କରୁଛନ୍ତି। ଏବଂ ଏଇଟା ଏଭଳି ସ୍ତରରେ ହେଉଛି, ଏଇଟା ଆନ୍ତର୍ଜାତିକ ମାନର ହେଉଛି। ଖାଲି ସେମିତି ଯେକୌଣସି ଗୋଟେ ଛୋଟକାଟର ସ୍ମୃତିପୀଠ ହେବ ନାହିଁ। ଏଠି ତାଙ୍କର ସମସ୍ତ ପ୍ରକାର ସ୍ମୃତି ରହିବ, ପାଠାଗାର ରହିବ, ଏଠି ପ୍ରେକ୍ଷାଳୟ ହେବ, ଏଠି ମଧ୍ୟ ତାଙ୍କର ଯେଉଁ କୁଳଦେବତା ଅଛନ୍ତି ତାଙ୍କ ପାଇଁ ମଧ୍ୟ ମନ୍ଦିର ତିଆରି ହେବ। ଏବଂ ଆଜି ମଧ୍ୟ ପ୍ରସ୍ତାବ ଦିଆହେଇଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଅନୁଗାମୀ ଥିଲେ ମନୋଜ ଦାସ, ସେଇ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ ଆସିବା ପାଇଁ ମଧ୍ୟ ଏକାଡେମୀ ସଭାପତି ଭାବରେ ମୁଁ ପ୍ରସ୍ତାବ ଦେଇଛି। ସେ ରେଲିକ୍ସ ଏଠି ସ୍ଥାପନ ହେବ ଏବଂ ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ ଭୂମିର ସମନ୍ୱୟ ହେବ। ଏବଂ ସମଗ୍ର ବିଶ୍ୱର ଯେଉଁମାନେ ଆସିବେ, ସାହିତ୍ୟିକମାନେ, ପର୍ଯ୍ୟଟକମାନେ, ଆଧ୍ୟାତ୍ମିକ ଅନ୍ୱେଷୀମାନେ ଏଇଠିକି ଆସିବେ। ଏଇଠିକି ଆସିକି ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର କୃତିକି ଦେଖିପାରିବେ ଏବଂ ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର କୃତିକୁ ମଧ୍ୟ ଦେଖିପାରିବେ।
ମୋର ଯେଉଁ ସାଧାରଣ ଭାବରେ ବାସ୍ତୁ ଏଟାକୁ କୁହାଯାଏ ଆମ ଓଡ଼ିଆ ଇଏରେ, ବାସ୍ତୁହରା ଗୋଟେ ଶବ୍ଦ ଅଛି ଯେଉଁଟା ବହୁତ ଦୁଃଖଦାୟକ ଶବ୍ଦ, କିନ୍ତୁ ମୁଁ ଆଜି ବାସ୍ତୁ ହରେଇକି ବହୁତ କିଛି ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ଯେଉଁ ଅପୂରଣୀୟ କ୍ଷତି କାକାଙ୍କର ତିରୋଧାନରେ ଆମ ଜୀବନରେ ଆସିଥିଲା ଏଇ ଦିନରେ ଏପ୍ରିଲ 27, ଯେଉଁଠି ଚୈତ୍ର ପୂର୍ଣ୍ଣିମା ଦିନ ଗଲା ବର୍ଷ ଆମ ସମସ୍ତଙ୍କୁ ଛାଡ଼ି ସେ ପରପାରିକୁ ଚାଲି ଯାଇଥିଲେ, ଯେଉଁ ପୂର୍ଣ୍ଣମୀ ଜ୍ୟୋତ୍ସ୍ନାରେ ସାରା ସଂସାର ଭିଜୁଥିଲା ବେଳେ ମୁଁ ଦୁଃଖର କଳା ବାଦଲରେ ଘୋଡ଼େଇ ହେଇଯାଇଥିଲି। କାରଣ ସେ ଥିଲେ ମୋର ଅବଶିଷ୍ଟ ଜୀବନର ଏକମାତ୍ର ଅବଲମ୍ବନ। କାରଣ ମୁଁ ତା ପୂର୍ବରୁ ମୋର ମାତା ପିତା ପିତୃବତ୍ ଶ୍ୱଶୁର ସମସ୍ତଙ୍କୁ ହରାଇ ସାରିଥିଲି। ସୁଖ ଦୁଃଖରେ ସେ ମୋ ସାଙ୍ଗେ ଛିଡ଼ା ହେଉଥିଲେ। ଯେକୌଣସି ସମସ୍ୟା ପାରିବାରିକ ଜୀବନରେ ଆସିଲେ ତାର ସେ ସୁଚିନ୍ତିତ ସମାଧାନ ସେ ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇଏ ମନୋଜ ମନ୍ମଥ ସ୍ମାରକୀ, ଯାହା ପାଖାପାଖି 3.55 ଏକର ତାଙ୍କର ଘରର ସଦସ୍ୟମାନେ ସରକାରକୁ ହସ୍ତାନ୍ତର କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଆଜି ଦିନରେ ସରକାର ତାଙ୍କ ଯୋଜନା କରିଛନ୍ତି ଏକ ମନୋଜ ଦାସ ଏବଂ ମନ୍ମଥ ଦାସକୁ ଶ୍ରଦ୍ଧାଞ୍ଜଳି ଶଙ୍ଖାରୀଠାରେ ଦେବା ପାଇଁ ବିଭିନ୍ନ ଏକ DPR ମଧ୍ୟ ପ୍ରସ୍ତୁତ ହେବ, ଯେଉଁଥିରେ ତାଙ୍କ ମନ୍ଦିର, ଘର, ତା ରକ୍ଷଣାବେକ୍ଷଣ, ତା ଛଡ଼ା ସରକାରଙ୍କ ତରଫରୁ ଆୱାର୍ଡ଼ ଦିଆଯିବ ଆନ୍ତର୍ଜାତିକ ସ୍ତରରେ ଲେଖକ ଏବଂ ଉଦୀୟମାନ ଯୁବକମାନଙ୍କୁ, ପିଲାମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯିବ।